ତୁମେ ହେଉଛ ତ ବ୍ରହ୍ମା, ତୁମେ ହେଉଛ ବିଷ୍ଣୁ, ତୁମେ ହେଉଛ ମହେଶ୍ୱର, ସ୍ୱୟଂ ପରମ ବ୍ରହ୍ମ ତୁମେ। କହିଲେ ଗୁରୁଙ୍କ ଭିତରେ ମୁଁ ଅଛି, ତୁମ ଭିତରେ ଅଛି, କୀଟ ପତଙ୍ଗ ଭିତରେ ଅଛି, ସମସ୍ତ ଆବାଲ ବୃଦ୍ଧ ବନିତା ସର୍ବଜୀବରେ ମୁଁ ବ୍ୟାପୀ ଅଛି। ଯତ୍ର ତତ୍ର ସର୍ବତ୍ର ବିରାଜମାନ ସ୍ୱୟଂ ନାରାୟଣ। କହୁଛନ୍ତି ନାରଦ, ଆଉ ଗୋଟିଏ ସୁନ୍ଦର ସ୍ଥାନ ଅଛି, ମୋର ପ୍ରବେଶ ଜାଗା, ଅର୍ଥାତ୍ ମୋର ଆସ୍ଥାନ କୋଉଠି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯୋଉଠି ଅହଙ୍କାର ନାହିଁ, ନା ଅହଂ, ଯୋଉଠି ଅହଙ୍କାର ନାହିଁ ସେ ବୈକୁଣ୍ଠ ହେଲେ ମଧ୍ୟ ମୁଁ ସେଠି ରହେ। ଯୋଉଠି ଅହଙ୍କାର ଅଛି ସେ ବୈକୁଣ୍ଠ ହେଲେ ମୁଁ ସେଠି ନଥାଏ। ଆଉ କୋଉଠି ନା ଯୋଗୀମାନଙ୍କ ହୃଦୟରେ। କି ନାରଦ ପଚାରୁଛନ୍ତି, କହିଲେ ଆପଣ ଯୋଗୀମାନଙ୍କ ହୃଦୟରେ ଅଛନ୍ତି ନା? ହଁ ଅଛି। ଯଦି ଯୋଗୀମାନଙ୍କ ହୃଦୟରେ ଅହଙ୍କାର ଆସିଲା ମୁଁ ସେଠି ରହେ ନାହିଁ। କହିଲେ ଇଏ ବି କଥା ଅଛି ନା? ହଁ। ନା ନାରଦ, ତମେ ଦିଟା ତ କଥା କହିଲ, ମୁଁ ଗୋଟିଏ କଥା କହିବି। ନା କଣ? ନା ମଦ ଭକ୍ତା ମାନେ ମୋର ଭକ୍ତ, ଯତ୍ର ଗାୟନ୍ତି, ସୁନ୍ଦର ଭାବରେ ଭକ୍ତିରେ ତଲ୍ଲୀନ ହୋଇ ଗଦଗଦ ହୋଇ ଭାବପୂର୍ଣ୍ଣରେ ଯଦି ମୋର ନାମ କରନ୍ତି ମୁଁ ସେଇଠି ହିଁ ଥାଏ। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ କହିଲେ ବଡ ଆଶ୍ଚର୍ଯ୍ୟ କଥା, ତମେ ଯୋଗୀମାନଙ୍କ ହୃଦୟରେ ନାଅ ନା ନାଇଁ? ତାର ପ୍ରମାଣ ଦେବେ? କହିଲେ ପ୍ରମାଣ ମତେ ଦିଅନ୍ତୁ। ଆଜି ଶ୍ରୀମଦ୍ ଭାଗବତ କଥା ଚତୁର୍ଥ ଦିବସର ପ୍ରସଙ୍ଗ। ଆଜି ଭଗବାନ ଶ୍ରୀକୃଷ୍ଣ ଗୋପୀ ଗୋପାଳ ଆଜି ଏକାଦଶୀ କରୁଛନ୍ତି। କେମିତି ଋଷି ଯୋଗୀ ଋଷି ମାନଙ୍କ ହୃଦୟରେ ଭଗବାନ ନଥାନ୍ତି ତା ପ୍ରମାଣ କରି ଦେଖନ୍ତୁ ଆପଣମାନେ। ଆଜି ଏଇ ଶ୍ରୀମଦ୍ ଭାଗବତ କଥା ଗତକାଲିର ପ୍ରସଙ୍ଗ ଇଏ ଥିଲେ। ଆଜି ଭଗବାନ ଶ୍ରୀକୃଷ୍ଣ ଗୋପାଙ୍ଗମାନେ ଏକାଦଶୀ କରିଛନ୍ତି, ଗୋପାଳ ଗୋପୀମାନେ ଏକାଦଶୀ କରିଛନ୍ତି। ଭଗବାନ ଦ୍ୱାଦଶୀ ଦିନ ସକାଳୁ ଯାଉଛନ୍ତି ଫଳ ନେଇକି। ଯଶୋଦା ଆଣିଦେଲେ, କହିଲେ ଲାଲା। ନା ମା କୁହ। ନା କାଲି ଏକାଦଶୀ ହେଇଛି, ଆଜି କିଛି ଫଳ ସେବା କରି ଏକାଦଶୀରେ ପରିପୂର୍ଣ୍ଣ ତୁମେ କର। ଭଗବାନ ହଉଛନ୍ତି ଭକ୍ତ ବତ୍ସଳ ନା ନାଇଁ? ସେ ଚିନ୍ତା କଲେ ଆଜି ଗୋପାଳ ଜଣେ ମୋର ଉପବାସ ଅଛି, ସେ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇଥିଲା ଏପର୍ଯ୍ୟନ୍ତ ସେ ପ୍ରସାଦ ପାଇନାହିଁ, କାରଣ କାର୍ଯ୍ୟରତ ଅଛନ୍ତି। ଭଗବାନ ସେ ଥାଳି ଧରି ଚାଲିଗଲେ। ଦେଖନ୍ତୁ କେମିତି ଯୋଗୀମାନଙ୍କ ହୃଦୟରେ ଭଗବାନ ନଥାନ୍ତି, କେମିତି ଥାନ୍ତି, ତାର ସୁନ୍ଦର ଭାବରେ ଭାଗବତ ପ୍ରମାଣ। ଠିକ ଅଛି, ଭଗବାନ ସ୍ୱୟଂ ବାଲ ଛୋଟ ପିଲା ନା, ସେ ଥାଳି ଧରି ପଳେଇଲେ। ପଛେ ପଛେ ଯଶୋଦା କରୁଛନ୍ତି, ଇଏ ଯାଇକି ପହଞ୍ଚିଗଲେ ଭକ୍ତଙ୍କ ଘରେ। ଭକ୍ତ ପ୍ରସାଦ ପାଇନାହାନ୍ତି। ଆରେ ବାବୁ, ତମେ ପ୍ରସାଦ ପାଇଦିଅ। ନା ନାଇଁ ନାଇଁ, ପ୍ରସାଦ ଏଇନା ପାଇବିନି, ଏକାଦଶୀ ହେଇନାହାନ୍ତି। କହିଲେ ଆରେ ବାବୁ, ଏକାଦଶୀ କିଏ କରେ ତମେ ଜାଣିଛ? ଆଜି ଭଗବାନ ଛୋଟ ପିଲା, 5-7 ବର୍ଷର ପିଲା ଶ୍ରୀକୃଷ୍ଣ, ଆଜି 5-7 ଜଣ ବସିଗଲେ ଗୋପାଳ, ଇଏ ଆଜି ଏକାଦଶୀର ମହତ୍ଵ କହୁଛନ୍ତି। କହିଲେ ବାବୁ ଶୁଣ, ଏକାଦଶୀ କେମିତି ପୂର୍ଣ୍ଣ କରାଯାଏ, ଏକାଦଶୀ କେମିତି ପାଳନ କରାଯାଏ, ଏକାଦଶୀର ମହତ୍ଵ କଣ ଟିକେ ଶୁଣ। ଭଗବାନ ଶ୍ରୀକୃଷ୍ଣ ବସିଲେ, 5-7 ଜଣ ଗୋପାଳ ପିଲା ଆଉ ଗୋପୀମାନେ ବସିଲେ। ଭଗବାନ ଆଲୋଚନା କଲେ, କହିଲେ ବାବୁ ଶୁଣ, ଅମ୍ବରୀଶ ରାଜା ଜଣେ ଦେଶର ରାଜା, ସେ ଏକାଦଶୀ ବ୍ରତ କରିଥିଲେ। ଯେମିତି ଦ୍ୱାଦଶୀ ଦିନ ସକାଳ ହେଇଯାଇଛି, ଦୁର୍ବାସା ଋଷି ଆଉ ତାଙ୍କ ସହିତ 5 ଜଣ ଋଷି ସେ ଆସି ପହଞ୍ଚିଗଲେ। କୋଉଠି? ଅମ୍ବରୀଶ ରାଜାଙ୍କ ଦ୍ୱାରସ୍ଥ ହୋଇଗଲେ ଦ୍ୱାଦଶୀ ଦିନ ସକାଳୁ। କହିଲେ ରାଜା। ନା ଆଜ୍ଞା। ସାଙ୍ଗେ ସାଙ୍ଗେ ପ୍ରଣାମ କଲେ। ଦୁର୍ବାସା ଋଷି ନା ଯୋଗୀ, ପ୍ରଣାମ କଲେ। କହିଲେ ଆଜ୍ଞା, ମୋର ଅହୋଭାଗ୍ୟ, ଆଜି ଦ୍ୱାଦଶୀ ଏକାଦଶୀ ପରିପୂର୍ଣ୍ଣ ଆପଣ କରିବେ। କହିଲେ ଠିକ ଅଛି, ତୁମେ ବ୍ୟବସ୍ଥା କର, ବ୍ୟଞ୍ଜନର ବ୍ୟବସ୍ଥା କର, ଆମେ ନଦୀରେ ସ୍ନାନ ସାରିକି ଆସୁଛୁ। ଅମ୍ବରୀଶ ରାଜା ପ୍ରସ୍ତୁତ କଲେ କଣ? ଭୋଜନ ପ୍ରସ୍ତୁତ କଲେ।
ଏପଟେ ଦୁର୍ବାସା ଆଉ ତାଙ୍କ 5 ଜଣ ଋଷି ଚାଲିଲେ ନଦୀକୁ ସ୍ନାନ କରିବା ପାଇଁ। ଇଏ ସକାଳ 6ଟାର ଘଟଣା, ବ୍ରାହ୍ମ ମୁହୂର୍ତ୍ତ। ଏଇଠି ଭଗବାନ କେମିତି ପରୀକ୍ଷା କରୁଛନ୍ତି, ଭକ୍ତ କେମିତି ପରୀକ୍ଷା ଦଉଛନ୍ତି। ଆଜି ଅମ୍ବରୀଶ ରାଜା ତାଙ୍କର ଗୁରୁ ଥାନ୍ତି ପାଖରେ। 6ଟା ହେଲା, ସ୍ନାନ କରିବା ପାଇଁ ଗଲେ। 7ଟା ବାଜିଗଲା, 8ଟା ବାଜିଗଲା, 9ଟା ବାଜିଗଲା, ଗୋଟେ ପ୍ରହର ଅତିବାହିତ ହେଇଗଲେ। ଗୁରୁ ମହାରାଜ କହିଲେ, ଅମ୍ବରୀଶ ରାଜା, ନା ଆଜ୍ଞା, ନା ଟିକେ କ'ଣ ପାଇଦିଅ। ନା, ସାଧୁ ମହାତ୍ମା ଆସିକି ଆମ ଦ୍ୱାରସ୍ଥ ହେଇଛନ୍ତି, ଆଜି ଏକାଦଶୀ ବ୍ରତ ଏଇଠି ପୂର୍ଣ୍ଣ କରିବି, ମୁଁ ପାଇଦେବି, ସାଧୁଙ୍କ ଅପମାନ ହେଇଯିବନି, କେବେ ହେଲେ ପ୍ରସାଦ ପାଇବି ନାହିଁ। ଯଦି ପ୍ରସାଦ ନ ପାଇବ, ତୁମେ ଗଣ୍ଡୁ ସେ ଜଳ ଟିକେ ତୁଳସୀ ପାନ କର। ଶରୀରଟା ରଖିବା ପାଇଁ ପରେ ଏକାଦଶୀଟା ପୂର୍ଣ୍ଣ ହେବା ଦରକାର ନା ନାହିଁ? ଗୁରୁଙ୍କ କଥା ମାନି ସେଠୁ ଟିକେ ହାତରେ ଜଳ ଆଉ ତୁଳସୀ ଦେଲେ ଗୁରୁ ମହାରାଜ। ପାଇବା ପାଇଁ ଯାଇଛନ୍ତି। ଆଉ ଯେମିତି ପାଇବା ଆରମ୍ଭ କରିଛନ୍ତି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଦୁର୍ବାସା ଋଷି ଆଉ 5 ଜଣ ସାଧୁ ସ୍ନାନ ସାରିକି। କହିଲେ, ରାଜା, ତୁମେ ଆଜି ଉଚ୍ଚିଷ୍ଟ କରିଦେଲ, ତୁମ ଦ୍ୱାରରେ ଆମେ ପ୍ରସାଦ ପାଇବୁ ନାହିଁ, ଫେରି ଯାଉଛୁ। ସାଙ୍ଗେ ସାଙ୍ଗେ ବାଟରେ ପଡ଼ି ପାଦ ତଳେ ପଡ଼ିଗଲେ। କହିଲେ, ହେ ଋଷି, ହେ ଯୋଗୀଗଣ, ମତେ ଏତିକି ଦୟା କରନ୍ତୁ। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର ସଞ୍ଚିଲା ପୁଣ୍ୟ ଏତେ କହନ୍ତି ଅତିଥି